ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia June 2011ରେ ଆସିଥିବା 50 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଭାଷାରେ ପାରମ୍ପରିକ ଦୃଷ୍ଟିକୋଣରୁ କେତୋଟି ସ୍ୱରବର୍ଣ୍ଣ? ଅପସନ୍ରେ ଅଛି 11, 13, 15, 18। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 11। ପରବର୍ତ୍ତୀ ପ୍ରଶ୍ନ, ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ। କେଉଁ ସମାସରେ ପୂର୍ବପଦ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହୋଇଥିଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ବାଚକ ଶବ୍ଦର ଆକାର ଧାରଣ କରେ, ଯେପରି ପ୍ରିୟପତ୍ନୀ? ଅପସନ୍ରେ ଅଛି କର୍ମଧାରୟ ସମାସ, ନିତ୍ୟ ସମାସ, ଉପପଦ ତତ୍ପୁରୁଷ, ବହୁବ୍ରୀହି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କର୍ମଧାରୟ ସମାସ। ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ସୃଷ୍ଟ? ମାଗଧୀ, ପୈଶାଚୀ, ସୌରସେନୀ, ମହାରାଷ୍ଟ୍ରୀ। ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ସୃଷ୍ଟ? ଏହାର ସଠିକ୍ ଉତ୍ତର ଅପସନ୍ ଏ ମାଗଧୀ। ଏହା କେଉଁ ବାଣୀରେ ରଚିତ? ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ା ଯାର ମାଟି, ଚକ୍ରକେଳି, ଭାଗବତ ବାଣୀ, ନଟବାଣୀ, କଳହଂସ କେଦାର। ଏହାର ସଠିକ୍ ଉତ୍ତର ଅପସନ୍ ସି ନଟବାଣୀ। କିଏ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ସମ୍ପାଦନା କରିଥିଲେ? ବଂଶୀଧର ମହାନ୍ତି, ଗୌରୀ କୁମାର ବ୍ରହ୍ମା, କେଦାରନାଥ ମହାପାତ୍ର, ଆର୍ତ୍ତବଲ୍ଲଭ ମହାନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଡି ଆର୍ତ୍ତବଲ୍ଲଭ ମହାନ୍ତି। କେଉଁ ଧର୍ମ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ କବଳିତ କରିଥିଲା? ଶୈବ, ବୌଦ୍ଧ, ବୈଷ୍ଣବ, ବ୍ରାହ୍ମ। ଏହାର ସଠିକ୍ ଉତ୍ତର ଅପସନ୍ ସି ବୈଷ୍ଣବ। ବିଶ୍ୱନାଥ କବିରାଜ କେଉଁ ଅଳଙ୍କାର ଗ୍ରନ୍ଥର ରଚୟିତା ଭାବେ ପ୍ରସିଦ୍ଧ? କାବ୍ୟାଦର୍ଶ, ରସ ଗଙ୍ଗାଧର, କାବ୍ୟ ପ୍ରକାଶ, ସାହିତ୍ୟ ଦର୍ପଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି ସାହିତ୍ୟ ଦର୍ପଣ। ରାଜା କୃଷ୍ଣସିଂହ କେଉଁ ସଂସ୍କୃତ ଗ୍ରନ୍ଥକୁ ଓଡ଼ିଆରେ ପଦ୍ୟାନୁବାଦ କରିଥିଲେ? ଭାଗବତ, ମହାଭାରତ, ପଦ୍ମପୁରାଣ, ମତ୍ସ୍ୟପୁରାଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମହାଭାରତ। ଭୀମ ଭୋଇ କେଉଁ ଧର୍ମର ଭକ୍ତକବି? ମହିମା, ଜୈନ, ବୈଷ୍ଣବ, ଖ୍ରୀଷ୍ଟିଆନ। ଭୀମ ଭୋଇ ମହିମା ଧର୍ମର ଭକ୍ତକବି। କେଉଁ କବିଙ୍କ ପାଇଁ ଓଳାଶୁଣୀ ପର୍ବତ ତୀର୍ଥସ୍ଥାନରେ ପରିଣତ ହୋଇଛି? ଅଚ୍ୟୁତାନନ୍ଦ ଦାସ, ଅରକ୍ଷିତ ଦାସ, ଚୈତନ୍ୟ ଦାସ, ହାଡ଼ିଦାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଅରକ୍ଷିତ ଦାସ। ଭାଷା ସୁପକ୍ୱ ରମ୍ଭା ପ୍ରାୟ କୋମଳ ସ୍ୱାଦୁ ରସମୟ କାହାର ଉକ୍ତି? ଅଭିମନ୍ୟୁ, ଦୀନକୃଷ୍ଣ, ଦୀନବନ୍ଧୁ ରାଜ ହରିଚନ୍ଦନ, ଭୂପତି ପଣ୍ଡିତ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଭୂପତି ପଣ୍ଡିତ। ବାଞ୍ଛାବତୀ ନାମ ଭଞ୍ଜଙ୍କ କେଉଁ କାବ୍ୟରେ ରହିଛି? ଲାବଣ୍ୟବତୀ, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଲାବଣ୍ୟବତୀ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଉତ୍କଳ ସାହିତ୍ୟ ସମାଜ, ନବଯୁଗ ସାହିତ୍ୟ ସଂସଦ, ସତ୍ୟବାଦୀ ବନ ବିଦ୍ୟାଳୟ, ସବୁଜ ସାହିତ୍ୟ ସମିତି। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ନବଯୁଗ ସାହିତ୍ୟ ସଂସଦ। କେତେ ରାଜାଙ୍କର ଅଛି ଇଂରେଜୀ ନଲେଜ, ନ ଛୁଇଁବେ ଭେରିଡିଟି ଓଡ଼ିଆ ଲାଙ୍ଗୁଏଜ। ସତ କଥା ହେଲେ ବି English educated consequently Odia study sadly neglected. କେଉଁ କାବ୍ୟର ଅଂଶବିଶେଷ? ଚିଲିକା, ଦରବାର, ତପସ୍ୱିନୀ, ଉତ୍କଳ ଭ୍ରମଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉତ୍କଳ ଭ୍ରମଣ। କେଉଁ ପତ୍ରିକା ପ୍ରଥମେ ଲେଖକମାନଙ୍କୁ ସେମାନଙ୍କ ଲେଖା ସକାଶେ ପାରିତୋଷିକ ଦେଉଥିଲା? ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଉତ୍କଳ ପ୍ରଭା। କୃଷକ ସଙ୍ଗୀତର ରଚୟିତା କିଏ? ନନ୍ଦକିଶୋର ବଳ, ସାଧୁଚରଣ ରାୟ, ଗଙ୍ଗାଧର ମେହେର, ଅନ୍ନଦାଶଙ୍କର ରାୟ। କୃଷକ ସଙ୍ଗୀତର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ମାଟିର ମଣିଷର କିଏ ନାଟ୍ୟରୂପ ଦେଇଥିଲେ? ମାଟିର ମଣିଷର ପ୍ରାଣବନ୍ଧୁ କର ନାଟ୍ୟରୂପ ଦେଇଥିଲେ। ନୂତନ କବିତାର ଦୁଇ ଜଣ କବିଙ୍କ ମଧ୍ୟରୁ ଜଣେ ଗୁରୁପ୍ରସାଦ ମହାନ୍ତି, ଅନ୍ୟ ଜଣକ କିଏ? ଭାନୁଜୀ ରାଓ, ରେବା ରାୟ, ଅନନ୍ତ ପଟ୍ଟନାୟକ, ବୈକୁଣ୍ଠନାଥ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ଅପସନ୍ ଏ, ଭାନୁଜୀ ରାଓ। କବିତା ଯୁଦ୍ଧ ନୁହେଁ ପ୍ରେମ, ଏହା କେଉଁ କବିଙ୍କର ପ୍ରସିଦ୍ଧ ଉକ୍ତି? ବ୍ରଜନାଥ ରଥ, ଦୀପକ ମିଶ୍ର, ମନମୋହନ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା। କବିତା ଯୁଦ୍ଧ ନୁହେଁ ପ୍ରେମ, ଏହା ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ପ୍ରସିଦ୍ଧ ଉକ୍ତି। କ ସ୍ତମ୍ଭ, ଖ ସ୍ତମ୍ଭ, ମାଲାୟାଲମ, ଦ୍ରାବିଡ଼, ଉପଭାଷା, ଆଇସୋଗ୍ଲସ୍, ସତମ, କେନ୍ତୁମ, ମାନସ୍ୱର, ଡାନିଏଲ ଜନ୍ସ। କ ସ୍ତମ୍ଭ, ଖ ସ୍ତମ୍ଭ, ଅନ୍ଧଦିଗନ୍ତ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ଅନ୍ଧମୁହାଣୀ ହେଉଛି ଦେବରାଜ ଲେଙ୍କାଙ୍କ ରଚନା। ଓ ଅନ୍ଧଗଡ଼ି ଅଖିଳମୋହନ ପଟ୍ଟନାୟକଙ୍କ ରଚନା। ଅନ୍ଧ ମହୁମାଛି ସୌଭାଗ୍ୟ କୁମାର ମିଶ୍ରଙ୍କ ରଚନା। କ ସ୍ତମ୍ଭ, ଖ ସ୍ତମ୍ଭ, ଅରଣ୍ୟ ଓ ଉପବନ ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କ ରଚନା। ଆରଣ୍ୟକ ମନୋଜ ଦାସଙ୍କ ରଚନା। ଅଭିଶପ୍ତ ଗନ୍ଧର୍ବ ମହାପାତ୍ର ନୀଳମଣି ସାହୁଙ୍କ। ଅସୂର୍ଯ୍ୟ ଉପନିବେଶ ଚନ୍ଦ୍ରଶେଖର ରଥଙ୍କ ରଚନା। କ ସ୍ତମ୍ଭ, ଖ ସ୍ତମ୍ଭ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଏହା ହେଉଛି ଗୋଦାବରୀଶ ମହାପାତ୍ରଙ୍କ ରଚନା। ଭଲ କରି ନା ବୁହାରେ ନାଉରୀ, ଏହା ହେଉଛି ଗୋଦାବରୀଶ ମିଶ୍ରଙ୍କ ରଚନା। ପଙ୍କଜବାସିନୀ ଦେବୀ ଉତ୍କଳ ଭାରତୀ, ଏହା ହେଉଛି ରାଧାନାଥ ରାୟଙ୍କ ରଚନା। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, ଏହା ହେଉଛି ନନ୍ଦକିଶୋର ବଳଙ୍କ ରଚନା। କ ସ୍ତମ୍ଭ, ଖ ସ୍ତମ୍ଭ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ହେଉଛି ଅଙ୍ଗେ ଯାହା ନିଭାଇଛି। କାଳୀଚରଣ ପଟ୍ଟନାୟକଙ୍କ ରଚନା କୁମ୍ଭାରଚକ। ଫତୁରାନନ୍ଦଙ୍କ ମୋ ଫୁଟାଡଙ୍ଗାର କାହାଣୀ। ଶ୍ରୀ ରାମଚନ୍ଦ୍ର ଦାସଙ୍କ ମୋ ଅକୁହା କାହାଣୀ। କ ସ୍ତମ୍ଭ, ଖ ସ୍ତମ୍ଭ, ଚରିତ ଉପନ୍ୟାସ ଶତାବ୍ଦୀର ସୂର୍ଯ୍ୟ। ରାଜନୀତିକ ଉପନ୍ୟାସ ହେଉଛି ତୃତୀୟ ପର୍ବ। ମନୋବୈଜ୍ଞାନିକ ଉପନ୍ୟାସ ହେଉଛି ମନେ ମନେ। ଐତିହାସିକ ଉପନ୍ୟାସ ହେଉଛି ଲଛମା। କ ସ୍ତମ୍ଭ ଖ ସ୍ତମ୍ଭ। ମାଟିର ମଣିଷ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା। ମାଟି ମଟାଡ଼ ଗୋପୀନାଥ ମହାନ୍ତିଙ୍କ ରଚନା। ମାଟିର ତାଜ ସଚି ରାଉତରାୟଙ୍କ ରଚନା। ହିଡ଼ମାଟି ନିତ୍ୟାନନ୍ଦ ମହାପାତ୍ରଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ। ପାଣିନିଙ୍କ ରଚନା ହେଉଛି ଅଷ୍ଟାଧ୍ୟାୟୀ। ହରପ୍ରସାଦ ଶାସ୍ତ୍ରୀଙ୍କ ବୌଦ୍ଧଗାନ ଓ ଦୋହା। ଗୋପୀନାଥ ନନ୍ଦଙ୍କ ଶବ୍ଦତତ୍ତ୍ୱବୋଧ ଅଭିଧାନ। ଗ୍ରିୟର୍ସନଙ୍କ ରଚନା ହେଉଛି ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ। କେଉଁଟି ଠିକ୍? ତୁଣ୍ଡବାୟୁଦ ଚିନ୍ତାମଣି ମହାନ୍ତି, ମୁକ୍ତିର ରୂପରେଖ ବିଦ୍ୟୁତ୍ପ୍ରଭା ଦେବୀ, ଶକୁନ୍ତଳା ଶାନ୍ତନୁ କୁମାର ଆଚାର୍ଯ୍ୟ, ଚନ୍ଦ୍ର ଓ ଚମ୍ପା ଜ୍ଞାନୀନ୍ଦ୍ର ବର୍ମା। ଏହାର ସଠିକ୍ ଉତ୍ତର ଅପସନ୍ ସି ଶକୁନ୍ତଳା ଶାନ୍ତନୁ କୁମାର ଆଚାର୍ଯ୍ୟ। କେଉଁଟି ଭୁଲ? ନୀଳ ମାଷ୍ଟ୍ରାଣୀ ଗୋପୀନାଥ ମହାନ୍ତି, ସେତୁ ବିଭୂତି ତ୍ରିପାଠୀ, ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ନିଶୀଥର ପ୍ରେତାତ୍ମା ପ୍ରାଣବନ୍ଧୁ କର। ନୀଳ ମାଷ୍ଟ୍ରାଣୀ ଗୋପୀନାଥ ମହାନ୍ତି, ଏହା ଭୁଲ ଅଛି। ନୀଳ ମାଷ୍ଟ୍ରାଣୀ ରଚୟିତା ହେଉଛନ୍ତି ଗୋଦାବରୀଶ ମହାପାତ୍ର। କାଳ ଅନୁକ୍ରମରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରାମ ବିବାହ, ରଘୁନାଥ ବିଳାସ, ବୈଦେହୀଶ ବିଳାସ, ରାଘବ ବିଳାସ। ରଚନା ସମୟ ଅନୁଯାୟୀ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 6 ମାଣ 8 ଗୁଣ୍ଠର ପ୍ରକାଶ କାଳ 1897, ଲଛମା ଉପନ୍ୟାସର ପ୍ରକାଶ କାଳ 1901, ମାମୁଁ 1913, ପ୍ରାୟଶ୍ଚିତ 1915। ସମୟାନୁକ୍ରମେ ସଜାଅ ଓ କୋଡ଼ର ସାହାଯ୍ୟ ନିଅ। ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କାଳ ହେଉଛି 1828, ନନସେନ୍ସ କ୍ଲବ 1921, ପ୍ରଜାତନ୍ତ୍ର ପ୍ରଚାର ସମିତି 1947, ନବଯୁଗ ସାହିତ୍ୟ ସଂସଦ 1935। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ସମୟାନୁକ୍ରମେ ସଜାଅ ଓ କୋଡ଼ର ସାହାଯ୍ୟ ନିଅ। ସୃଜନୀ ନାଟ୍ୟ ସଂସ୍ଥା 1964, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ 1937, କୋଠପଦା ରଙ୍ଗମଞ୍ଚ 1885, ଶତାବ୍ଦୀର କଳାକାର 1976। କାଳ ଅନୁକ୍ରମରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସମାଜ 1919, ପ୍ରଜାତନ୍ତ୍ର 1923, ଧରିତ୍ରୀ 1974, ସମ୍ବାଦ 1985। ସମୟ ଅନୁସାରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବାବାଜୀର ପ୍ରକାଶ କାଳ 1877, ପୁରୁଷୋତ୍ତମ ଦେବ 1917, ଭାତ 1945, ଅରଣ୍ୟ ଫସଲ 1970। ସମୟ ଅନୁସାରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ପ୍ରକାଶ କାଳ 1856। ସମ୍ବଲପୁର ହିତୈଷିଣୀ ପତ୍ରିକାର ପ୍ରକାଶ କାଳ 1889। ଇନ୍ଦ୍ରଧନୁ ପତ୍ରିକା 1893। ବିଜୁଳି ପତ୍ରିକା 1893। ସମୟାନୁସାରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ଅପସନ୍ ବି, କାଞ୍ଚି କାବେରୀ ପ୍ରକାଶ କାଳ 1880, କୋଣାର୍କ 1950, ଭରସା 1954, ତଟ ନିରଞ୍ଜନା 1978। ସମୟାନୁସାରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ବର୍ଷା ଦାସ, ମାର୍କଣ୍ଡ ଦାସ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ବଳଦେବ ରଥ। ଜନ୍ମ ସମୟ ଅନୁଯାୟୀ କେଉଁଟି ଯଥାର୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଫକୀରମୋହନ, ରାଧାନାଥ, ମଧୁସୂଦନ ରାଓ, ଗଙ୍ଗାଧର। କବି ଦୀନକୃଷ୍ଣ ଦାସ ଦାନ୍ତେଙ୍କ ସହ ତୁଳନୀୟ। ଆର୍ ଉଭୟ ଉପନ୍ୟାସ ରଚନା କରିଛନ୍ତି। ଏହାର ସଠିକ୍ ଉତ୍ତର ହେଇଯିବ ଏ ଭୁଲ, ଆର୍ ଭୁଲ। ଏ ଗୋପାଳଚନ୍ଦ୍ର ପ୍ରହରାଜ ଫକୀରମୋହନଙ୍କ ଦ୍ୱାରା ପ୍ରଭାବିତ। ଆର୍ ଗୋପାଳଚନ୍ଦ୍ର ପ୍ରହରାଜ ଚାରିଗୋଟି ଉପନ୍ୟାସର ରଚୟିତା। ଏହାର ସଠିକ୍ ଉତ୍ତର ଏ ଠିକ୍, ଆର୍ ଭୁଲ। ଏ ଚ ଏକ ସ୍ପର୍ଶ ସଂଘର୍ଷୀ ଧ୍ୱନି। ଆର୍ ଚ ଉଚ୍ଚାରଣ ସମୟରେ ବାୟୁ ନାସା ମାର୍ଗରେ ନିର୍ଗତ ହୁଏ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଏ ଭୁଲ, ଆର୍ ଭୁଲ। ଏ ମୃଗୟା ନାଟକ ବିଶ୍ୱଜିତ ଦାସଙ୍କ ଦ୍ୱାରା ରଚିତ। ଏହା ଠିକ୍ ହେବ। ଆର୍ ରାମଚନ୍ଦ୍ରଙ୍କ ସ୍ୱର୍ଣ୍ଣମୃଗ ଶିକାର ଏହାର ବିଷୟବସ୍ତୁ। ଏହା ଭୁଲ ହେଇଯିବ। ଏହାର ସଠିକ୍ ଉତ୍ତର ଏ ଠିକ୍, ଆର୍ ଭୁଲ। ଏ ନଅତୁଣ୍ଡି ଏକ ବୈଜ୍ଞାନିକ ଉପନ୍ୟାସ। ଏହା ଭୁଲ ହେବ। ଆର୍ କାରଣ କୁନ୍ତଳା କୁମାରୀ ବୃତ୍ତିରେ ଡାକ୍ତର ଥିଲେ। ଏହା ଠିକ୍ ହେବ। ଏହାର ସଠିକ୍ ଉତ୍ତର ହେବ ଏ ଭୁଲ, ଆର୍ ଠିକ୍। ଏ ଏକ ବହୁ ବଚନାତ୍ମକ ପ୍ରତ୍ୟୟ। ଏହା ଭୁଲ ଅଛି। ପଣ୍ଡିତେ ପାଠ ପଢ଼ାଉଛନ୍ତି ଏହାର ଏକ ଦୃଷ୍ଟାନ୍ତ। ଏହା ମଧ୍ୟ ଭୁଲ ଅଛି। ଏହାର ସଠିକ୍ ଉତ୍ତର ହେବ ଏ ଭୁଲ, ଆର୍ ଭୁଲ। ପଥ ଓ ପୃଥିବୀ ଏକ ଭୂଗୋଳ ଗ୍ରନ୍ଥ। ଏହା ଭୁଲ ଅଛି। ଏଥିରେ ପୃଥିବୀର ଉତ୍ପତ୍ତି ସମ୍ପର୍କରେ ବହୁବିଧ ତଥ୍ୟ ପ୍ରଦତ୍ତ। ଏହା ମଧ୍ୟ ଭୁଲ ଅଛି। ଏହାର ସଠିକ୍ ଉତ୍ତର ଏ ଭୁଲ, ଆର୍ ଭୁଲ। ଏ ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ରଚନା କରିଛନ୍ତି। ଏହା ଠିକ୍ ଅଛି। ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି ଦ୍ୱାରା ପ୍ରଭାବିତ ହୋଇ ସେ ଏହା ରଚନା କରିଥିଲେ। ଏହା ଭୁଲ ଅଛି। ଏହାର ସଠିକ୍ ଉତ୍ତର ହେବ ଏ ଠିକ୍, ଆର୍ ଭୁଲ। ଏ ବାଇ ମହାନ୍ତି ପାଞ୍ଜି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ। ଏହା ଠିକ୍ ଅଛି। ଏହା ମାଦଳା ପାଞ୍ଜିର ଅଂଶବିଶେଷ। ଏହା ଭୁଲ ଅଛି। ଏହାର ସଠିକ୍ ଉତ୍ତର ହେବ ଏ ଠିକ୍, ଆର୍ ଭୁଲ। ଆଜିର ଶେଷ ପ୍ରଶ୍ନ, ବିଶ୍ୱନାଥ କର ବ୍ରାହ୍ମଧର୍ମ ଗ୍ରହଣ କରିଥିଲେ। ଏହା ଠିକ୍ ଅଛି। ସେ ଏହାର ପ୍ରଚାର ପାଇଁ ଉତ୍କଳ ସାହିତ୍ୟ ପତ୍ରିକା ସମ୍ପାଦନା କରୁଥିଲେ। ଏହା ମଧ୍ୟ ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଏ ଠିକ୍, ଆର୍ ଠିକ୍।
ଏହା ଥିଲା ଆଜିର 50 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।